ହୃଦଘାତ ରେ ବିଜେଡ଼ି ନେତା ବାବାଜୀ ଦାସ ଙ୍କ ପରଲୋକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମୂଷାଟିଗିରି ଗ୍ରାମର ବାବାଜୀ ଦାସଙ୍କ ଗତକାଲି ପରଲୋକ ଘଟିଛି। ବାବାଜୀ ବାବୁ ବିଜୁ ଜନତା ଦଳର ସାଉଡ଼ିଆ ପଞ୍ଚାୟତରେ ଜଣେ ଦୃଢ଼ ସଂଗଠକ ଥିଲେ। ସେ ଚାଷୀ ପରିବାରରୁ ଜନ୍ମଗ୍ରହଣ କରିଥିଲେ, ହେଲେ ରାଜନୀତିରେ ବେଶ୍ ଲୋକପ୍ରିୟ ଥିଲେ। ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିର୍ବାଚନ ଆଉ ମାତ୍ର 2 ଦିନ ଥିବାରୁ ସାଉଡ଼ିଆ ପଞ୍ଚାୟତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି 20 ନମ୍ବର ଜିଲ୍ଲା ପରିଷଦ ବିପିନ ବିହାରୀ ଜେନା କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.